ଭାରତୀୟ ଜନତା ପାର୍ଟି ଏନଡିଏ ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଆମର ଫାଇନାନ୍ସ ମିନିଷ୍ଟର ଏକ ଯୁଗାନ୍ତକାରୀ ଐତିହାସିକ ଗାଁ ଗରିବ କିଷାନ ମଜଦୁର ଏବଂ ଗରିବ ପ୍ରତି ସମର୍ପିତ ଏକ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହା ଦଳମତ ଜାତି ବର୍ଣ୍ଣ ନିର୍ବିଶେଷରେ କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପ ସମସ୍ତ ଭାରତବାସୀ ହାର୍ଦ୍ଦିକ ସ୍ୱାଗତ କରିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି କାହାର କପି କରେ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ତାର ପୂର୍ବରୁ କହିଥିଲେ, ଭାରତୀୟ ଜନତା ପାର୍ଟିର ସରକାର, ମୋର ସରକାର, ଗରିବମାନଙ୍କର ପାଇଁ ସମର୍ପିତ ସରକାର, କୃଷକମାନଙ୍କର ପାଇଁ ସମର୍ପିତ ସରକାର ଏବଂ ମଜଦୁରମାନଙ୍କର ପାଇଁ ସମର୍ପିତ ସରକାର। ତାର ପ୍ରମାଣ ଗତ 5 ବର୍ଷର ବଜେଟରେ ମଧ୍ୟ ସାରା ଦେଶବାସୀ ପାଇଛନ୍ତି। ଏଇ ବଜେଟରେ ମଧ୍ୟ ଆପଣମାନେ ହୃଦୟଙ୍ଗମ କରୁଛନ୍ତି।